ଆଉ ମାନେ ମୁଁ କାନ୍ଦିଲା ପରେ ବି ତାଙ୍କେ ବି ଇମୋସନାଲ ହେଇଗଲେ ହାର୍ଦ୍ଧିକ ପାଣ୍ଡ୍ୟା ଜି।
ସେ ବି କାନ୍ଦି ପକେଇଲେ?
ହଁ, ତାଙ୍କେ ବି ଦୁଇ ତିନି ଟୋପା ଲୁହ କାଢ଼ି ଦେଇଥିଲେ, ମୋତେ ପୁରା ହଗ୍ କରିଦେଇଥିଲେ। ଯେତେବେଳେ ମୁଁ ଫାଷ୍ଟ ତାଙ୍କୁ ଦେଖା କଲି, ମୁଁ ଯାଇକି ତାଙ୍କ ଗୋଡ଼ରେ ମୁଣ୍ଡିଆ ମାରିଲା ବେଳେ ତାଙ୍କେ ଡାଇରେକ୍ଟ ମୋତେ ଟେକିଦେଲେ, ହଗ୍ କରିଦେଲେ। କହିଲେ କି ନା, ତମେ ଏତେ ଦୂର ଆସିଛ, କ'ଣ ମୁଣ୍ଡିଆ ମାରୁଛ ଯେ? ଏମିତି କହିଲେ, "क्यों ऐसा कर रहे हो?" ଏମିତି କହିଲେ। ତାପରେ ଆଉ ଥରେ ମୋ ସାଇକେଲ ବି ଦେଖିଲେ। ଆଉ ଥରେ ମୁଁ ତାଙ୍କୁ ଯାହା କିଛି ନେଇଥିଲି ଆମ ଓଡ଼ିଶା କଲଚର, ସେଇ ଜିନିଷ ତାଙ୍କୁ ଦେଲି। ମୁଁ ନେଇଥିଲି ଗୋଟେ ଆମର ଯୋଉ ଦଣ୍ଡ ଯାତ୍ରା ଆମ ଗଞ୍ଜାମର ପ୍ରସିଦ୍ଧ ଚାଦର ଗୋଟେ ନେଇଥିଲି। ଆଉ ଆମ ମା ତାରାତାରିଣୀ ଶକ୍ତିପୀଠରୁ ଗୋଟେ ଶାଢ଼ୀ ନେଇଥିଲି, ଯିଏକି ମାହିକା ମ୍ୟାଡ଼ାମଙ୍କ ପାଇଁ, ତାଙ୍କ ଗର୍ଲଫ୍ରେଣ୍ଡ ପାଇଁ। ଆଉ ଜଗନ୍ନାଥର ଗୋଟେ ସିଙ୍ଗଲ ମୂର୍ତ୍ତି ନେଇଥିଲି। ଆଉ ଗୋଟେ ବଡ଼ ମୂର୍ତ୍ତି ନେଇଥିଲି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଯୋଉ ତିନି ଜଣ ଅଛନ୍ତି, ସେଇ ମୂର୍ତ୍ତି ଗୋଟେ ବି ନେଇଥିଲି। ଏବେ ରିସେଣ୍ଟଲି ମୁଁ ଓଡ଼ିଶାରୁ ସାଇକେଲରେ ଯାଇଥିଲି ବାଙ୍ଗାଲୋର, ହାର୍ଦ୍ଧିକ ପାଣ୍ଡ୍ୟାଙ୍କ ସହ ଦେଖା କରିକି ଆସିଛି ସାଇକେଲରେ। ଆମର ଓଡ଼ିଶା ଲିଙ୍ଗରାଜ ମନ୍ଦିରଠୁ ଜୟଦେବ ଭବନରୁ ବାହାରିଥିଲି ସାଇକେଲରେ। ଆଉ ମୋର ନେକ୍ସଟ ଷ୍ଟପେଜ ଥିଲା କି ରାମେଶ୍ୱରମରେ ଥିଲି। ଆଉ ତାପରେ ମା ତାରାତାରିଣୀ ମନ୍ଦିରରେ ସାଇକେଲ ପୂଜା କରି ରମ୍ଭାରେ ଥିଲି ଗୋଟେ ଦିନ। ତାପରେ ସେଇଠୁ ମା ବ୍ରହ୍ମପୁର ମା ବୁଢ଼ୀ ଠାକୁରାଣୀ ଠାରେ ସାଇକେଲ ପୂଜା କରି ଡାଇରେକ୍ଟ ବାହାରିଥିଲି 10 ଦିନରେ ବିଶାଖାପାଟଣାରୁ ବେଙ୍ଗଲୋର। ଆଉ ଯେତେବେଳେ ମୁଁ ମୁମ୍ବାଇ ଯାଉଥିଲି ତାଙ୍କ ସହ ମିଶିବା ପାଇଁ, ତାପରେ ତାଙ୍କର ଯିଏ ଗର୍ଲଫ୍ରେଣ୍ଡ ଅଛି, ତାଙ୍କ ଗର୍ଲଫ୍ରେଣ୍ଡ ମୋତେ ମେସେଜ କଲେ କି ଆଉ ତମେ ମୁମ୍ବାଇ ଆସନି, ତମେ ବେଙ୍ଗଲୋର ଆସ ଆଉ ବେଙ୍ଗଲୋରରେ ଦେଖା ହେବା, କାରଣ ଆମେ ଏବେ ନୂଆରେ ବେଙ୍ଗଲୋରରେ ସିଫ୍ଟ ଅଛୁ। ତ ଫାଇନାଲି ମୁଁ ରୁଟ୍ ଚେଞ୍ଜ କଲି, ମୁମ୍ବାଇରୁ ବେଙ୍ଗଲୋର ଗସ୍ତ କଲି, ମାନେ ବିଜୟୱାଡ଼ା, ନେଲ୍ଲୁର ହେଇକି, ତିରୁପତି ବାଲାଜୀ ହେଇକି ବେଙ୍ଗଲୋର ବାହାରିଲି।
ହାର୍ଦ୍ଧିକ ପାଣ୍ଡ୍ୟାଙ୍କୁ ଭେଟିବା ପରେ ଏମିତି କ'ଣ ହେଲା ଯାହା ଆପଣ କେବେ ଭାବିନଥିଲେ?
ମୁଁ ଭାବିନଥିଲି କି ତାଙ୍କ ସହ ଦେଖା ହେବି ବୋଲି। ଆଉ ମୋ ମନରେ ଟୋଟାଲ ଭରସା ନଥିଲା ତାଙ୍କେ ମୋ ସହ ଦେଖା ହେବେ, ଏତେ ବଡ଼ ଲୋକ ତାଙ୍କେ। ଆଉ ଫାଇନାଲି ଲୋକମାନଙ୍କ ସପୋର୍ଟ ଆଉ ଜଗନ୍ନାଥଙ୍କ କୃପାରୁ ମୁଁ ତାଙ୍କ ସହ ଦେଖା ହେଇଗଲି। ଆଉ ଯେତେବେଳେ ମୁଁ ବିଜୟୱାଡ଼ା କ୍ରସ୍ କଲି, ତାଙ୍କ ଗର୍ଲଫ୍ରେଣ୍ଡ ମୋତେ ମେସେଜ କଲେ କି, ସେତେବେଳେ ଭିଡ଼ିଓ ପୁରା ଭାଇରାଲ ହେଇଥିଲା, ତାଙ୍କ ମାନେ ଫଟୋ ସାଇକେଲରେ ଲଗେଇଥିଲି। ତାଙ୍କ ଗର୍ଲଫ୍ରେଣ୍ଡ କହିଲେ କି ତମେ ମୁମ୍ବାଇ ଯାଅନି, ଆମେ ବେଙ୍ଗଲୋରରେ ଅଛୁ, ଆମେ ବେଙ୍ଗଲୋର ଆସ ଭାରି। ତାଙ୍କେ କମେଣ୍ଟ କଲେ। ତ କମେଣ୍ଟ କଲା ପରେ ମୁଁ ତାଙ୍କୁ ମେସେଜ କଲି। ମେସେଜ କଲା ପରେ ତାଙ୍କେ ମୋ ନମ୍ବର ମାଗିଲେ, ମୁଁ ନମ୍ବର ଦେଲି। ତାପରେ ନମ୍ବର ଦେଲା ପରେ ତାଙ୍କେ ତା ବାସିଦିନ ନମ୍ବରରେ ମୋତେ କଲ୍ କଲେ। ତ ମୁଁ ସେଦିନ ରାତିରେ ବିଜୟୱାଡ଼ାରେ ଶୋଇବି ବୋଲି ଭାବିଲି। କହିଲି ତାଙ୍କେ ବେଙ୍ଗଲୋର ଡାକିଲେନି, ତ ବେଙ୍ଗଲୋର ରୋଡ଼ରେ ସେଇଦିନ ରାତି ପୁରା ସାଇକେଲ ଚଲେଇଛି, ମାନେ ବେଙ୍ଗଲୋର ରୋଡ଼ କାହିଁ ବାହାରିବା ପାଇଁ। ମୁଁ ହାଇଦ୍ରାବାଦ ହେଇକି ମୁମ୍ବାଇ ଯିବି ଭାବୁଥିଲି, 10 କିଲୋମିଟର ଆଗକୁ ପଳେଇଥିଲି। ତାପରେ ସେଇଠୁ ୟୁଟର୍ନ ନେଇକି ତାପରେ ବେଙ୍ଗଲୋର ରୋଡ଼ ଧରିଲି। ଏଇ ଯାତ୍ରାରେ ମାନେ ଲୋକମାନେ ତ ବହୁତ କିଛି କହୁଛନ୍ତି କି ଭାଇ, ତମକୁ ହାର୍ଦ୍ଧିକ ପାଣ୍ଡ୍ୟା ପଇସା ଦେଲା, ଆଉ ତମେ ପଇସା ପାଇଁ ଯାଇଥିଲ, ଆଉ ତମକୁ କ'ଣ କ'ଣ ମିଳିଲା? ସମସ୍ତେ ଖାଲି ପଚାରୁଛନ୍ତି ଭାଇ, କ'ଣ ଦେଲା? ମାନେ ଲୋକମାନେ ଭାବନ୍ତିନି କେତେ କଷ୍ଟରେ ଗଲା, କେମିତି ଗଲା, ଆଉ ସାଇକେଲ ଚଲେଇଲୁ ତ ଗୋଡ଼ ହାତ କ'ଣ ହେଇଛି ନା ନାଇଁ, ଏଇଟା କେବେ ଲୋକମାନେ ପଚାରନ୍ତି। ଲୋକମାନେ ପଚାରନ୍ତି ହାର୍ଦ୍ଧିକ ପାଣ୍ଡ୍ୟା ତମକୁ କ'ଣ ଦେଲା? ଏଇଟା ହିଁ ଲୋକମାନଙ୍କ ବେଶୀ, ମାନେ ଲୋକମାନେ ଏଇଟା ହିଁ କୁହନ୍ତି, ସାଙ୍ଗସାଥି ସମସ୍ତେ। ଆଉ ତାଙ୍କ ମାଇଣ୍ଡରେ ଆଉ ଥରେ କ'ଣ ହେଲା, ହାର୍ଦ୍ଧିକ ଭାଇ ଆଉ ଥରେ ଆସିଲେ ବାୟସ କାର୍ ନେଇକି, ମୋତେ ହାତ ମିଳେଇଲେ, କହିଲେ କି "तुम बाहर कहाँ पे सो गए?" मतलब पहले जो मतलब ଯେତେବେଳେ ମୁଁ ତାଙ୍କ ସହ ମିଶିଥିଲି, ତାଙ୍କେ କହିଥିଲେ କି ଠିକ୍ ଅଛି, ଆଉ ଏଇ ଜର୍ସି ଯାହା କିଛି ଦେଇଥିଲେ ତାଙ୍କେ ଦେଇକି ମୋତେ ପଳେଇଥିଲେ। ତାଙ୍କ ମାଇଣ୍ଡରେ ଆଉ ଥରେ କ'ଣ ଗୋଟେ ମାଇଣ୍ଡ ଚେଞ୍ଜ ହେଲା, ତାଙ୍କେ ଆଉ ଥରେ ଗାଡ଼ି ନେଇକି ଆସିଲେ ମୋ ପାଖକୁ, କହିଲେ କି ମୋ ଗାଡ଼ି ଆସୁଛି। ତ ତାଙ୍କ ଗାଡ଼ି ଆସିଲା ଗୋଟେ ଟୋୟୋଟା ହାଇଲକ୍ସ। ଟୋୟୋଟା ହାଇଲକ୍ସରେ ମୋ ସାଇକେଲ ରହିଲା, ତାଙ୍କ ଫରାରୀରେ ମୁଁ ବସିକି ତାଙ୍କ ଘରକୁ ଗଲି।
ନମସ୍କାର, ମୁଁ ଚିରସ୍ମିତା ସ୍ୱାଗତ କରୁଛି ଓଡ଼ିଆ ଏକ୍ସପ୍ରେସ୍ ନ୍ୟୁଜ୍ର ନୂତନ ଅଧ୍ୟାୟକୁ। ଆଜି ଏମିତି ଜଣେ ଯୁବ ପ୍ରତିଭା ଆମ ସହିତ ଅଛନ୍ତି, ଯିଏ ସାଇକେଲ ଚଲାନ୍ତି, ପଲ୍ଲୀରୁ ଦିଲ୍ଲୀ ଯାଆନ୍ତି, ଓଡ଼ିଶାରୁ ବେଙ୍ଗଲୋର ଯାଇଛନ୍ତି। ସିଏ ଆଉ କେହି ନୁହନ୍ତି, ଆମ ସହିତ ଅଛନ୍ତି ଦୀପକ କୁମାର ଗୌଡ଼। ଆସନ୍ତୁ, ତାଙ୍କ ସହିତ ଆମେ ଯୋଡ଼ି ହେବା।
ସମସ୍ତଙ୍କୁ ମୋର ଫାଷ୍ଟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ମୋ ନାଁ ଦୀପକ କୁମାର ଗୌଡ଼, ମୁଁ ଜଣେ ସାଇକେଲିଷ୍ଟ ଆଉ ସାଇକେଲ ମାଧ୍ୟମରେ ଅଲ୍ ଇଣ୍ଡିଆ ଟ୍ରାଭେଲ୍ କରେ। ଆଉ ଏବେ ରିସେଣ୍ଟଲି ମୁଁ ଓଡ଼ିଶାରୁ ସାଇକେଲରେ ଯାଇଥିଲି ବାଙ୍ଗାଲୋର, ହାର୍ଦ୍ଧିକ ପାଣ୍ଡ୍ୟାଙ୍କ ସହ ଦେଖା କରିକି ଆସିଛି ସାଇକେଲରେ।
ହାର୍ଦ୍ଧିକ ପାଣ୍ଡ୍ୟାଙ୍କ ସହ ଜର୍ଣ୍ଣି ଆପଣଙ୍କର କେମିତି କ'ଣ ଥିଲା?
ମୋର ଏଇଟା 12 ଦିନର ଜର୍ଣ୍ଣି ଥିଲା, ଯେଉଁଟାକି ମୁଁ ଆମର ଓଡ଼ିଶା ଲିଙ୍ଗରାଜ ମନ୍ଦିରଠୁ ଜୟଦେବ ଭବନରୁ ବାହାରିଥିଲି ସାଇକେଲରେ। ଆଉ ମୋର ନେକ୍ସଟ ଷ୍ଟପେଜ ଥିଲା କି ରାମେଶ୍ୱରମରେ ଥିଲି। ଆଉ ତାପରେ ମା ତାରାତାରିଣୀ ମନ୍ଦିରରେ ସାଇକେଲ ପୂଜା କରି ରମ୍ଭାରେ ଥିଲି ଗୋଟେ ଦିନ। ତାପରେ ସେଇଠୁ ମା ବ୍ରହ୍ମପୁର ମା ବୁଢ଼ୀ ଠାକୁରାଣୀ ଠାରେ ସାଇକେଲ ପୂଜା କରି ଡାଇରେକ୍ଟ ବାହାରିଥିଲି 10 ଦିନରେ ବିଶାଖାପାଟଣାରୁ ବେଙ୍ଗଲୋରରେ ପହଞ୍ଚିଥିଲି।
ଆପଣଙ୍କୁ 10 ଦିନ ପୁରା ଲାଗିଯାଇଥିଲା?
ଟୋଟାଲ ଭୁବନେଶ୍ୱରରୁ 12 ଦିନ ଲାଗିଥିଲା, କିନ୍ତୁ ବିଶାଖାପାଟଣାରୁ 10 ଦିନ ଲାଗିଥିଲା।
ଆଜ୍ଞା, ହାର୍ଦ୍ଧିକ ପାଣ୍ଡ୍ୟାଙ୍କୁ ପ୍ରଥମେ ଯେତେବେଳେ ଦେଖିଲେ, ସେତେବେଳେ ଆପଣଙ୍କ ମନ ଭିତରେ କ'ଣ ଆସିଥିବ?
ହଁ, ବହୁତ ଖୁସି ଥିଲି କି ମୁଁ ମାନେ ଭାବିନଥିଲି, ମୋର ଭରସା ନଥିଲା କି ମୁଁ କେବେ ତାଙ୍କ ସହ ଦେଖା ହେବି ବୋଲି। ଆଉ ଟୋଟାଲ ମୋ ମନରେ ଭରସା ନଥିଲା। ବାସ୍ ବାହାରିଥିଲି ଲୋକମାନେ କହୁଥିଲେ କି ଟ୍ୟାଗ୍ କଲେ ଦେଖା ହେଇପାରିବ, ଆଉ ବହୁତ ଲୋକମାନେ ସପୋର୍ଟ ବି କରୁଛନ୍ତି ସେଥିପାଇଁ। ଆଉ ଯେତେବେଳେ ମୁଁ ମୁମ୍ବାଇ ଯାଉଥିଲି ତାଙ୍କ ସହ ମିଶିବା ପାଇଁ, ତାପରେ ତାଙ୍କର ଯିଏ ଗର୍ଲଫ୍ରେଣ୍ଡ ଅଛି, ତାଙ୍କ ଗର୍ଲଫ୍ରେଣ୍ଡ ମୋତେ ମେସେଜ କଲେ କି ଆଉ ତମେ ମୁମ୍ବାଇ ଆସନି, ତମେ ବେଙ୍ଗଲୋର ଆସ, ଆଉ ବେଙ୍ଗଲୋରରେ ଦେଖା ହେବା, କାରଣ ଆମେ ଏବେ ନୂଆରେ ବେଙ୍ଗଲୋରରେ ସିଫ୍ଟ ଅଛୁ। ତ ଫାଇନାଲି ମୁଁ ରୁଟ୍ ଚେଞ୍ଜ କଲି, ମୁମ୍ବାଇରୁ ବେଙ୍ଗଲୋର ଗସ୍ତ କଲି, ମାନେ ବିଜୟୱାଡ଼ା ନେଲ୍ଲୋର ହେଇକି ତିରୁପତି ବାଲାଜୀ ହେଇକି ବେଙ୍ଗଲୋର ବାହାରିଲି।
ହାର୍ଦ୍ଧିକ ପାଣ୍ଡ୍ୟାଙ୍କୁ ଭେଟିବା ପରେ ଏମିତି କ'ଣ ହେଲା ଯାହା ଆପଣ କେବେ ଭାବିନଥିଲେ?
ମୁଁ ଭାବିନଥିଲି କି ତାଙ୍କ ସହ ଦେଖା ହେବି ବୋଲି, ଆଉ ମୋ ମନରେ ଟୋଟାଲ ଭରସା ନଥିଲେ ତାଙ୍କେ ମୋ ସହ ଦେଖା ହେବେ, ଏତେ ବଡ଼ ଲୋକ ତାଙ୍କେ। ଆଉ ଫାଇନାଲି ଲୋକମାନଙ୍କ ସପୋର୍ଟ ଆଉ ଜଗନ୍ନାଥଙ୍କ କୃପାରୁ ମୁଁ ତାଙ୍କ ସହ ଦେଖା ହେଇଗଲି। ଆଉ ଯେତେବେଳେ ମୁଁ ବିଜୟୱାଡ଼ା କ୍ରସ୍ କଲି, ତାଙ୍କ ଗର୍ଲଫ୍ରେଣ୍ଡ ମୋତେ ମେସେଜ କଲେ କି, ସେତେବେଳେ ଭିଡ଼ିଓ ପୁରା ଭାଇରାଲ ହେଇଥିଲା, ତାଙ୍କ ମାନେ ଫଟୋ ସାଇକେଲରେ ଲଗେଇଥିଲି। ତାଙ୍କ ଗର୍ଲଫ୍ରେଣ୍ଡ କହିଲେ କି ତମେ ମୁମ୍ବାଇ ଯାଅନି, ଆମେ ବେଙ୍ଗଲୋରରେ ଅଛୁ, ଆମେ ବେଙ୍ଗଲୋର ଆସ ଭାରି। ତାଙ୍କେ କମେଣ୍ଟ କଲେ। ତ କମେଣ୍ଟ କଲା ପରେ ମୁଁ ତାଙ୍କୁ ମେସେଜ କଲି। ମେସେଜ କଲା ପରେ ତାଙ୍କେ ମୋ ନମ୍ବର ମାଗିଲେ, ମୁଁ ନମ୍ବର ଦେଲି। ତାପରେ ନମ୍ବର ଦେଲା ପରେ ତାଙ୍କେ ତା ବାସିଦିନ ନମ୍ବରରେ ମୋତେ କଲ୍ କଲେ। ତ ମୁଁ ସେଦିନ ରାତିରେ ବିଜୟୱାଡ଼ାରେ ଶୋଇବି ବୋଲି ଭାବିଲି, କହିଲି ତାଙ୍କେ ବେଙ୍ଗଲୋର ଡାକିଲେନି, ତ ବେଙ୍ଗଲୋର ରୋଡ଼ରେ ସେଇଦିନ ରାତି ପୁରା ସାଇକେଲ ଚଲେଇଛି, ମାନେ ବେଙ୍ଗଲୋର ରୋଡ଼ କାହିଁ ବାହାରିବା ପାଇଁ। ମୁଁ ହାଇଦ୍ରାବାଦ ହେଇକି ମୁମ୍ବାଇ ଯିବି ଭାବୁଥିଲି, 10 କିଲୋମିଟର ଆଗକୁ ପଳେଇଥିଲି। ତାପରେ ସେଇଠୁ ୟୁଟର୍ନ ନେଇକି ତାପରେ ବେଙ୍ଗଲୋର ରୋଡ଼ ଧରିଲି।
ଆଚ୍ଛା, ଏଇ ଯାତ୍ରାରେ ଏମିତି କ'ଣ ସବୁ ଘଟିଥିଲା ଯାହା ଆପଣ ଆଜି ଯାଏଁ ଏପର୍ଯ୍ୟନ୍ତ କାହାକୁ କହିନାହାନ୍ତି?
ଏଇ ଯାତ୍ରାରେ ମାନେ ଲୋକମାନେ ତ ବହୁତ କିଛି କହୁଛନ୍ତି କି ଭାଇ, ତମକୁ ହାର୍ଦ୍ଧିକ ପାଣ୍ଡ୍ୟା ପଇସା ଦେଲା, ଆଉ ତମେ ପଇସା ପାଇଁ ଯାଇଥିଲ, ଆଉ ତମକୁ କ'ଣ କ'ଣ ମିଳିଲା। ସମସ୍ତେ ଖାଲି ପଚାରୁଛନ୍ତି ଭାଇ କ'ଣ ଦେଲା। ମାନେ ଲୋକମାନେ ଭାବନ୍ତିନି କେତେ କଷ୍ଟରେ ଗଲା, କେମିତି ଗଲା, ଆଉ ସାଇକେଲ ଚଲେଇଲୁ ତ ଗୋଡ଼ ହାତ କ'ଣ ହେଇଛି ନା ନାଇଁ, ଏଇଟା କେବେ ଲୋକମାନେ ପଚାରନ୍ତି। ଲୋକମାନେ ପଚାରନ୍ତି ହାର୍ଦ୍ଧିକ ପାଣ୍ଡ୍ୟା ତମକୁ କ'ଣ ଦେଲା, ଏଇଟା ହିଁ ଲୋକମାନଙ୍କ ବେଶୀ, ମାନେ ଲୋକମାନେ ଏଇଟା ହିଁ କୁହନ୍ତି, ସାଙ୍ଗସାଥି ସମସ୍ତେ।
ଯେତେବେଳେ ପ୍ରଥମେ ଆପଣ ହାର୍ଦ୍ଧିକ ପାଣ୍ଡ୍ୟାଙ୍କୁ ଦେଖିଲେ, ସେତେବେଳେ ଆପଣଙ୍କ ଆଖିରୁ କାହିଁକି ଲୁହ ଆସିଥିଲା?
କାରଣ ମୁଁ ଏତେ କଷ୍ଟରେ ଯାଇଥିଲି ସାଇକେଲରେ ତାଙ୍କୁ ଦେଖା କରିବା ପାଇଁ। ଆଉ ଏଇ ଜର୍ଣ୍ଣିରେ ମୋର ଆକ୍ଚୁଆଲି ମୋ ଦେହ ବି ଖରାପ ହେଇଯାଇଥିଲା, ଆଉ ଦେହ ଖରାପରେ ବି ମୁଁ ସାଇକେଲ ଚଲେଇଥିଲି। ତାପରେ ଜ୍ୱର ବି ହେଇଥିଲା। ତାପରେ ଏଇ ବର୍ଷାରେ ତିନ୍ତି ତିନ୍ତି ବି ସାଇକେଲ ଚଲେଇଛି ଏଇ ଜର୍ଣ୍ଣିରେ। ତ ଏଇଟା ମୋ ପାଇଁ ବହୁତ କଷ୍ଟକର ଥିଲା। ଆଉ ଫାର୍ଷ୍ଟ ଟାଇମ୍ ମୁଁ ଏତେ ବଡ଼ ଲୋକ ସହ ମିଶିଲି, ମାନେ ସାଇକେଲ ଜର୍ଣ୍ଣିରେ। କିନ୍ତୁ ମୁଁ ଆହୁରି କେତେ ଗୁଡ଼ାଏ ଲୋକମାନଙ୍କ ସହ ମିଶିଛି, କିନ୍ତୁ ମୋ ଫାର୍ଷ୍ଟ ଜର୍ଣ୍ଣି ମାନେ ଏତେ ବଡ଼ ଲୋକ, ମାନେ ଇଣ୍ଡିଆ ଟିମ୍ରେ କ୍ରିକେଟରକୁ ଦେଖାଗଲି, ଅଲରାଉଣ୍ଡରକୁ, ତ ବହୁତ ଖୁସି ଥିଲି। ଆଉ ମାନେ ମୁଁ କାନ୍ଦିଲା ପରେ ବି ତାଙ୍କେ ବି ଇମୋସନାଲ ହେଇଗଲେ ହାର୍ଦ୍ଧିକ ପାଣ୍ଡ୍ୟାଜୀ।
ସେ ବି କାନ୍ଦି ପକେଇଲେ?
ହଁ, ତାଙ୍କେ ବି ଦୁଇ ତିନି ଟୋପା ଲୁହ କାଢ଼ି ଦେଇଥିଲେ, ମୋତେ ପୁରା ହଗ୍ କରିଦେଇଥିଲେ। ଯେତେବେଳେ ମୁଁ ଫାଷ୍ଟ ତାଙ୍କୁ ଦେଖା କଲି, ମୁଁ ଯାଇକି ତାଙ୍କ ଗୋଡ଼ରେ ମୁଣ୍ଡିଆ ମାରିଲା ବେଳେ ତାଙ୍କେ ଡାଇରେକ୍ଟ ମୋତେ ଟେକିଦେଲେ, ହଗ୍ କରିଦେଲେ, କହିଲେ କି ନା ତମେ ଏତେ ଦୂର ଆସିଛ, କ'ଣ ମୁଣ୍ଡିଆ ମାରୁଛ ଯେ? ଏମିତି କହିଲେ, क्यों ऐसा कर रहे हो, ଏମିତି କହିଲେ। ତାପରେ ଆଉ ଥରେ ମୋ ସାଇକେଲ ବି ଦେଖିଲେ। ଆଉ ଥରେ ମୁଁ ତାଙ୍କୁ ଯାହା କିଛି ନେଇଥିଲି ଆମ ଓଡ଼ିଶା କଲଚର, ସେଇ ଜିନିଷ ତାଙ୍କୁ ଦେଲି।
କ'ଣ ନେଇଥିଲେ ଆପଣ?
ମୁଁ ନେଇଥିଲି ଗୋଟେ ଆମର ଯୋଉ ଦଣ୍ଡ ଯାତ୍ରା ଆମ ଗଞ୍ଜାମର ପ୍ରସିଦ୍ଧ ଚାଦର ଗୋଟେ ନେଇଥିଲି। ଆଉ ଆମ ମା ତାରାତାରିଣୀ ଶକ୍ତିପୀଠରୁ ଗୋଟେ ଶାଢ଼ୀ ନେଇଥିଲି, ଯିଏକି ମାହିକା ମ୍ୟାଡ଼ାମଙ୍କ ପାଇଁ, ତାଙ୍କ ଗର୍ଲଫ୍ରେଣ୍ଡ ପାଇଁ। ଆଉ ଜଗନ୍ନାଥର ଗୋଟେ ସିଙ୍ଗଲ ମୂର୍ତ୍ତି ନେଇଥିଲି, ଆଉ ଗୋଟେ ବଡ଼ ମୂର୍ତ୍ତି ନେଇଥିଲି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଯୋଉ ତିନି ଜଣ ଅଛନ୍ତି, ସେଇ ମୂର୍ତ୍ତି ଗୋଟେ ବି ନେଇଥିଲି।
ଆଜ୍ଞା, ହାର୍ଦ୍ଧିକ ପାଣ୍ଡ୍ୟାଙ୍କ ସହିତ ଯାହା ବି ସବୁ ଉପହାର ନେଇଥିଲେ, ଆମେ ତାକୁ ଫଟୋ ଭିଜୁଆଲ ଯାହା ଦେଖିଛୁ, କିନ୍ତୁ ମାହିକା ମ୍ୟାଡାମଙ୍କ ସହିତ ଆପଣ ଯେତେବେଳେ ଶାଢ଼ୀ ତାଙ୍କୁ ଦେଲେ, ମା ତାରାତାରିଣୀଙ୍କ ପୀଠରୁ ଯୋଉ ନେଇଥିଲେ, ତାଙ୍କ ସହିତ ଗୋଟେ ଫଟୋ କେବେ ଉଠେଇ ନାହାନ୍ତି?
ନା, ଆକ୍ଚୁଆଲି ନା, ଯେତେବେଳେ ମୁଁ ଶାଢ଼ୀ ତାଙ୍କୁ ଦେଲି, ସେତେବେଳେ ତାଙ୍କେ ସେଇ ବିସିସିଆଇ ସେଣ୍ଟରରେ ମୁଁ ଦେଇଥିଲି ତାଙ୍କୁ, ଯାହା କିଛି ଦେଇଥିଲି ହାର୍ଦ୍ଧିକ ଭାଇଙ୍କୁ, ତ ତାଙ୍କେ ବିସିସିଆଇ ସେଣ୍ଟର ଆସିନଥିଲେ। ତ ଶାଢ଼ୀ ମୁଁ ତାଙ୍କୁ ଦେଇ ଦେଇଥିଲି ତାଙ୍କର ପିଏକୁ, ତାଙ୍କେ କହିଥିଲେ ମୁଁ ରୁମ୍କୁ ଗଲେ ଘରକୁ ଗଲେ ଦେଇଦେବି ଶାଢ଼ୀ। ଆଉ ତାଙ୍କ ମାଇଣ୍ଡରେ ଆଉ ଥରେ କ'ଣ ହେଲା, ହାର୍ଦ୍ଧିକ ଭାଇ ଆଉ ଥରେ ଆସିଲେ ବାୟସ କାର୍ ନେଇକି, ମୋତେ ହାତ ମିଳେଇଲେ, କହିଲେ କି तुम बाहर कहाँ पे सो गए, मतलब पहले जो मतलब ଯେତେବେଳେ ମୁଁ ତାଙ୍କ ସହ ମିଶିଥିଲି, ତାଙ୍କେ କହିଥିଲେ କି ଠିକ୍ ଅଛି, ଆଉ ଏଇ ଜର୍ସି ଯାହା କିଛି ଦେଇଥିଲେ ତାଙ୍କେ ଦେଇକି ମୋତେ ପଳେଇଥିଲେ। ତାଙ୍କ ମାଇଣ୍ଡରେ ଆଉ ଥରେ କ'ଣ ଗୋଟେ ମାଇଣ୍ଡ ଚେଞ୍ଜ ହେଲା, ତାଙ୍କେ ଆଉ ଥରେ ଗାଡ଼ି ନେଇକି ଆସିଲେ ମୋ ପାଖକୁ, କହିଲେ କି ମୋ ଗାଡ଼ି ଆସୁଛି। ତ ତାଙ୍କ ଗାଡ଼ି ଆସିଲା ଗୋଟେ ଟୋୟୋଟା ହାଇଲକ୍ସ। ସେ ଟୋୟୋଟା ହାଇଲକ୍ସରେ ମୋ ସାଇକେଲ ରହିଲା, ତାଙ୍କ ଫରାରୀରେ ମୁଁ ବସିକି ତାଙ୍କ ଘରକୁ ଗଲି।
ଓହୋ, ତାହେଲେ ଆପଣ ଫାଷ୍ଟ ଦେଖା କରିକି ଏସବୁ ଦେଇ ସାରିଥିଲେ?
ଦେଖା କରିକି ଦେଇ ସାରିଥିଲି। ତାପରେ ତାଙ୍କେ ମୁଁ ପଳେଇ ଆସୁଥିଲି, ତାପରେ ଆଉ ଥରେ ତାଙ୍କେ କାର୍ ନେଇକି ଆସିଲେ। ଗୋଟେ ଭିଡ଼ିଓ ଭାଇରାଲ ହେଉଛି, ମୁଁ କାର୍ ନେଇକି ଆସିଲେ, ତାଙ୍କେ ହାତ ମିଳେଇକି ଗଲେ, ହାତ ମିଳେଇକି ଗଲେ ବାହାରକୁ। ତାପରେ ତାଙ୍କର ଗୋଟେ ଟୋୟୋଟା ହାଇଲକ୍ସ ଗାଡ଼ି ଆସିଲା, ସେ ଟୋୟୋଟା ହାଇଲକ୍ସରେ ମୁଁ ମୋ ମାନେ ବିସିସିଆଇ ସେଣ୍ଟର ବାହାରରୁ ମୋ ସାଇକେଲଟା ଏଇ ଭିତରେ ଲୋଡ୍ ହେଲା। ଆଉ ତାଙ୍କ ସାର୍ ଆସିଲେ, ସାର୍ ମୋତେ ମାନେ ଫରାରୀରେ ନେଇକି ଗଲେ।
ଆମର ଯୋଉ ପ୍ରଭୁ ଜଗନ୍ନାଥଙ୍କୁ ଆପଣ ଯୋଉ ଦେଲେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ, ସେତେବେଳେ ତ ଯୋଉ ଭିଡିଓ ଯାହା ଭାଇରାଲ ହଉଛି ନା, ତାଙ୍କ ଘରେ ତ ସେ ଜିନିଷ ଦେଇ
ଆକ୍ଚୁଆଲି ଦେଖ, ତାଙ୍କ ଘରେ ଆକ୍ଚୁଆଲି ତାଙ୍କର ଯିଏ ପିଏ, ହାର୍ଦ୍ଦିକ ଭାଇ ତ କହିନାହାନ୍ତି ମୋତେ, ତାଙ୍କ ପିଏ କହିଛନ୍ତି କି ଫଟୋ ଭିଡ଼ିଓ କିଛି ଘରର ନବନି। କାରଣ ଦେଖ, ତାଙ୍କେ ଏବେ ରିସେଣ୍ଟଲି ସେଇଠୁ ସିଫ୍ଟ ହେଇଛନ୍ତି ଆଉ କିଏ ବି ଜାଣିନଥିଲେ ତାଙ୍କେ ବାଙ୍ଗାଲୋର ସିଫ୍ଟ ହେଇଛନ୍ତି ବୋଲି। ମୁଁ ଯେତେବେଳେ ଗଲି ଦେଖିବା ପାଇଁ ତାଙ୍କୁ, ତ ସେ ଭିଡ଼ିଓ ଭାଇରାଲ ହେଲା। ସେଥିପାଇଁ ଲୋକମାନେ ସବୁ ଇନଫ୍ଲୁଏନ୍ସର କହିଲେ କି ସିଫ୍ଟ ହେଇଗଲେଣି, ସିଫ୍ଟ ହେଇଗଲେଣି ବାଙ୍ଗାଲୋର। ତ ସେଥିପାଇଁ ତାଙ୍କେ କହିଥିଲେ କି ଘରର ଫଟୋ ରିଲିଜ୍ କରିବା ପାଇଁ ମନା କରିଥିଲେ, କି ଫଟୋ ଉଠେଇକି ଭିଡ଼ିଓ ଫିଡ଼ିଓ କରିବାକୁ ମନା କରିଥିଲେ, ଲୋକେସନ୍ ଦେବାକୁ ମନା କରିଥିଲେ। ସେଥିପାଇଁ ତାଙ୍କ ପରମିସନରେ ମୁଁ କିଛି କରିନଥିଲି, ଭିଡ଼ିଓ ଫିଡ଼ିଓ ଫଟୋ ନେଇନଥିଲି।